ପିଲାମାନେ, ଗୋଟେ ବହୁତ ଜରୁରୀ ଜିନିଷ ଜଣାଇବାର ଥିଲା, ସେଥିପାଇଁ ମୁଁ ଆଜି ତମ ସାମ୍ନାକୁ ଆସିଛି। ପିଲାମାନେ, ଟିକିଏ ଗୋଟେ କଥା ତମକୁ କହି ରଖେ। କିଛି ଲୋକ ଅଛନ୍ତି ଯେଉଁମାନେ ନିଜକୁ ଶିକ୍ଷକ ବୋଲାନ୍ତି, କିନ୍ତୁ ଶିକ୍ଷାଦାନ ଛାଡ଼ିକି ବାକି ସବୁ ଜିନିଷ କରନ୍ତି। ଏଇଭଳି କିଛି ଲୋକ, କିଛି ଠକଙ୍କ ବିଷୟରେ ତମକୁ ଜଣାଇବାର ଥିଲା, ସେଥିପାଇଁ ମୁଁ ଆଜି ତମ ସାମ୍ନାକୁ ଆସିଛି। ଏମାନେ କ'ଣ କରୁଛନ୍ତି? ଆମେ ଏତେ ପରିଶ୍ରମ କରିକି ତମ ପାଇଁ ଯେଉଁ କଣ୍ଟେଣ୍ଟ ତିଆରି କରୁଛୁ, ଯେଉଁ ଭିଡ଼ିଓ ସବୁ ତିଆରି କରୁଛୁ, ସେଇ ଭିଡ଼ିଓକୁ ନିଜର ବୋଲି କହି ଅନ୍ୟମାନଙ୍କୁ ଦେଖାଉଛନ୍ତି। ଏପରିକି ସେମାନଙ୍କର ଦୁଃସାହସ ଦେଖ, ସେଇ ଭିଡ଼ିଓ ସବୁକୁ ସେମାନେ ୟୁଟ୍ୟୁବରେ ଅପଲୋଡ଼ କରିକି ନିଜର ଗୋଟିଏ ଚ୍ୟାନେଲ ଚଲେଇଛନ୍ତି। ଆଉ ତା ସହିତ ଖାଲି ଏତିକି ନୁହଁ, ତା ସହିତ ସେମାନେ ପିଲାମାନଙ୍କଠୁ ଏଇ ବାହାନାରେ ପଇସା ମଧ୍ୟ ନେଇଯାଉଛନ୍ତି ଏବଂ ପିଲାମାନଙ୍କୁ କହୁଛନ୍ତି ଯେ ସେମାନେ ହେଉଛନ୍ତି ଆଭେତି ଲର୍ଣ୍ଣିଂର ପାର୍ଟନର, ଆଭେତି ଲର୍ଣ୍ଣିଂ ତରଫରୁ ତାଙ୍କୁ ପରମିଶନ ଅଛି ଏସବୁ କରିବାକୁ। ତ ପିଲାମାନେ, ଏଇଭଳି ଲୋକଙ୍କଠୁ ତମେ ସାବଧାନ ରହିବା ନିହାତି ଆବଶ୍ୟକ। ପାଠ ପଢ଼ା ତ ଯାହା ନଷ୍ଟ ହବ ହବ, ଏଇଭଳି ଲୋକମାନେ ତମର ଭବିଷ୍ୟତ ସହିତ ଖେଳୁଛନ୍ତି। ତ ପିଲାମାନେ, ତମକୁ ଗୋଟିଏ ରିକ୍ୱେଷ୍ଟ, ଯଦି ଏଇପରି ବାହାରେ କାହାଠାରୁ ଶୁଣ ଯେ ତୁମେ ମାନେ ସେମାନେ ଆଭେତି ଲର୍ଣ୍ଣିଂ ସହିତ ପାର୍ଟନରସିପ୍ରେ କାମ କରୁଛନ୍ତି, ଆଭେତି ଲର୍ଣ୍ଣିଂ ତରଫରୁ ତାଙ୍କୁ ପରମିଶନ ଅଛି ତାଙ୍କର କଣ୍ଟେଣ୍ଟକୁ ଶୋ କରିବା ପାଇଁ, ତ ଏଇଭଳି ଯଦି ଆମ ନାଁ ନେଇକି କିଏ ଆମକୁ ବଦନାମ କରିବାକୁ ଚେଷ୍ଟା କରେ ଆଉ ଟିକେ ବି ତମର ଡାଉଟ୍ ହୁଏ, ତାହେଲେ ପିଲାମାନେ, ଗୋଟିଏ ରିକ୍ୱେଷ୍ଟ, ଏଇଟା ହେଲା ଆମର ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର। ଏଇ ନମ୍ବରରେ ତୁମେ ଆମକୁ ହ୍ୱାଟ୍ସଆପ୍ କର କିମ୍ବା କଲ୍ କରିକି ପଚାରି ନିଅ ଯେ ପ୍ରକୃତରେ ଏହା ସତ ନା ମିଛ। ଯଦି ସତ ହେଇଥିବ, ତାହେଲେ ଆମେ ତୁମକୁ ଜଣେଇଦେବୁ, ଆଉ ଯଦି ମିଛ ହେଇଥିବ, ଆମେ ତୁମକୁ ସତର୍କ କରିଦେବୁ, ସୋ that ତୁମେ ଠକିରେ ପଡ଼ିବନି। ତ ପିଲାମାନେ, ଏଇ ଗୋଟେ ଜିନିଷ ଭଲକି ଜାଣି ରଖ ଯେ ଆମେ ଯାହା କଣ୍ଟେଣ୍ଟ ତିଆରି କରୁଛୁ, ଯେଉଁ ସବୁ ଭିଡ଼ିଓ ତମ ପାଇଁ ତିଆରି ହେଉଛି, କେବଳ ମାତ୍ର ଦୁଇଟି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଯେଉଁଥିରେ ଆମେ ସେ କଣ୍ଟେଣ୍ଟକୁ ଅପଲୋଡ଼ କରୁ। ଗୋଟିଏ ହେଉଛି ଆମର ଆଭେତି ଲର୍ଣ୍ଣିଂ ଏବଂ ସେକେଣ୍ଡ ହେଉଛି ଆଭେତି ଏକ୍ସ। ତ ଏଇ ଦୁଇଟି ଚ୍ୟାନେଲକୁ ଛାଡ଼ିଲେ ଅନ୍ୟ କୌଣସି ଚ୍ୟାନେଲରେ ଆମର ଭିଡ଼ିଓ ଅପଲୋଡ଼ କରାଯାଉ ନାହିଁ। ତେଣୁ ଦୟାକରି ପିଲାମାନେ, ଏଭଳି ଠକଙ୍କଠୁ ସାବଧାନ ରୁହ। ସେମାନେ ତୁମର ପଇସା ଲୁଟି ନେବେ, ତୁମର ଶିକ୍ଷାଦାନରେ ବ୍ୟାଘାତ ସୃଷ୍ଟି କରିବେ, ତୁମର ଭବିଷ୍ୟତ ସହିତ ଖେଳିବେ। ତେଣୁ ମୋର ରିକ୍ୱେଷ୍ଟ, ଏଇଭଳି ଠକଙ୍କଠୁ ସୁରକ୍ଷିତ ରୁହ, ସତର୍କ ରୁହ। ଆଉ ଯେତେବେଳେ ଯାହା ହେଲ୍ପ ଦରକାର କି ଯେତେବେଳେ ଯାହା କିଛି ଡାଉଟ୍ ହେଲା, ତୁମେ ଡାଇରେକ୍ଟଲି ଆମକୁ କଣ୍ଟାକ୍ଟ କରିକି ପଚାର। ଆମେ ନିଶ୍ଚୟ ତୁମର ପ୍ରୋବ୍ଲେମର ସମାଧାନ କରିବୁ। ଓକେ, ନମସ୍କାର।